ଫ୍ରେଣ୍ଡସ୍, ମୁଁ ମିହିର, ଆପଣ ଦେଖୁଛନ୍ତି HM creation. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯେଉଁ କାଳିଆ ଯୋଜନା ବିଷୟରେ ମୁଁ ଅଲରେଡ଼ି ବହୁତ ଭିଡ଼ିଓ ବନେଇ ସାରିଛି। ତ ଫ୍ରେଣ୍ଡସ୍, ଅଲରେଡ଼ି ଫାଷ୍ଟ ଫେଜ୍ରେ ଯେଉଁମାନଙ୍କ ନାଁ ଆସିଥିଲା, ତ ସେମାନଙ୍କ ଭିତରୁ 12 ଲକ୍ଷ ଚାଷୀଙ୍କୁ ଅଲରେଡ଼ି ପଇସା ପଳେଇଛି। ତ ଫାଷ୍ଟ ଫେଜ୍ରେ ଯେଉଁ ନାଁ ବି ଆସିଥିଲା, କିଛି ବି ଚାଷୀଙ୍କର ପଇସା ଯାଇନି। ତ କ'ଣ ପାଇଁ ଯାଇନି, କେମିତି ଜାଣିବେ ରିଜେକ୍ଟ ହେଇଛି? ତ ସେଇଭଳି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଗ୍ରୀନ୍ ଫର୍ମ ଆପ୍ଲାଏ କରିଥିଲେ, ତ ସେ ଗ୍ରୀନ୍ ଫର୍ମରେ କେଉଁମାନେ ସିଲେକ୍ଟ ହେଲେ, କେଉଁମାନେ ନାଁ କଟିଗଲା, ତ ତା ବିଷୟରେ ମୁଁ ପୁରା ଡିଟେଲ୍ସ କହିବି ଆପଣଙ୍କୁ ଫ୍ରେଣ୍ଡସ୍। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ କହି ରଖେ କି ଫ୍ରେଣ୍ଡସ୍, ତ ଯେଉଁମାନେ ଭୂମିହୀନ ଚାଷୀ ଥିଲେ, ତ ଯେଉଁ କହିଥିଲେ କି ସରକାର 12,500 ଟଙ୍କା ମିଳିବ, ତ ସେଇଟା ଗତକାଲି ଗୋଟେ ଯେଉଁ ନ୍ୟୁଜ୍ ପେପରରେ ବାହାରିଛି, ସେମାନଙ୍କୁ 12,000 ଟଙ୍କା ଯେଉଁ 500 ଥିଲା ସେଇଟା ମିଳିବନି, ତ 5,000 ଟଙ୍କା ଲେଖା ମିଳିବ। ତ ଫାଷ୍ଟ ମାନେ ପ୍ରଥମ ବର୍ଷକୁ 10,000 ମିଳିବ, ମାନେ ଗୋଟେ ଚାଷରେ 5,000 ଟଙ୍କା ଲେଖା ମିଳିବ। ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଯେଉଁ ଦେଖିଛି 12,500 ଟଙ୍କା ପ୍ରଦାନ କରାଯାଉଥିବା ବ୍ୟବସ୍ଥା ଥିବାବେଳେ ଏଥିରେ ସଂଶୋଧନ କରାଯାଇ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ 5,000 ଟଙ୍କା ଲେଖାଏଁ ଦିଆଯିବ। 12,500 ସେଇଟା ତ 5,000 ଟଙ୍କା ଲେଖାଏଁ ମିଳିବ ଭୂମି ଚାଷୀଙ୍କୁ। ତ ସେହିପରି ଫ୍ରେଣ୍ଡସ୍, ଯେଉଁ ଲିଷ୍ଟ ଆସିଯାଇଛି, ତ କେଉଁମାନଙ୍କ ରିଜେକ୍ଟ ହେଇଛି, କେଉଁମାନେ ସିଲେକ୍ଟ ହେଇଛି, ତ ଆପଣ ଏଇ ଯେଉଁ ୱେବସାଇଟ୍ ଅଛି kalia.co.inକୁ ଯିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ ଥ୍ରୁରେ ଆପଣ ଯାଇପାରିବେ। ତ ଗଲା ପରେ ଏମିତିକା ୱେବସାଇଟ୍ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଯେଉଁ ହିତାଧିକାରୀ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ସେହିପରି ପ୍ରୋସେସ୍ ଆସିଯିବ। ତ ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତ ମୁଁ ମୋର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ଏଠି ପୁରୀ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ତାପରେ ଏଠି ବ୍ଲକ୍ ଆପଣ ସିଲେକ୍ଟ କରିବେ। ତ ମୁଁ ଏଠି ସିଲେକ୍ଟ କରିଦେଉଛି ନିମାପଡ଼ା ବ୍ଲକ୍। ସିଲେକ୍ଟ କରି ଏଠି ଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏମିତି ପଞ୍ଚାୟତ ଲିଷ୍ଟ ଆସିଯାଇଛି। ତ ଆପଣଙ୍କ ପଞ୍ଚାୟତ ଯେଉଁଟା ଥିବ, ତ ଆପଣ ସେଇଟାକୁ ସିଲେକ୍ଟ କରିବେ। ତ ଦୁଇ ପ୍ରକାର ଲିଷ୍ଟ ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଗୋଟେ ଯେଉଁ କ୍ଷୁଦ୍ର ଚାଷୀ ପାଇଁ ଗୋଟେ ଲିଷ୍ଟ ଆସିଛି, ଆଉ ଯେଉଁମାନେ ଲ୍ୟାଣ୍ଡଲେସ୍ ଲେବର୍ସ ତାଙ୍କମାନଙ୍କ ପାଇଁ ଲିଷ୍ଟ ଆସିଛି। ଦୁଇ ପ୍ରକାର ଲିଷ୍ଟ ଆସିଛି ଯେଉଁମାନେ ଗ୍ରୀନ୍ ଫର୍ମ ଆପ୍ଲାଏ କରିଥିଲେ। ତ ଏଇଠି ଗଲା ପରେ ଆପଣଙ୍କ ପଞ୍ଚାୟତ ଆପଣ ସିଲେକ୍ଟ କରିବେ। ତ ମୁଁ ପଞ୍ଚାୟତ ଏଇଠି ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏମିତିକା ଗୋଟେ ଆସିବ, କ୍ୟାପଚା ଆସିବ। ତ ଡାଉନଲୋଡ଼ିଂ ହେବା ପାଇଁ ତ ଏଇଠି ଯେଉଁ କ୍ୟାପଚା ଅଛି, ଆପଣ ଏଇଠି ଦେଇକି ଏଇଠି ସବମିଟ୍ କରିଦେବେ। ତ ଅଲରେଡ଼ି ମୁଁ ଡାଉନଲୋଡ଼ କରିଦେଇଛି, ଦେଖାଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ। ତ ଏ ଯେଉଁ ରହିଛି, ଏ ଯେଉଁ ଅଲରେଡ଼ି ଆସିଗଲା ଲିଷ୍ଟ, ସେକେଣ୍ଡ ଫେଜ୍ ଯେଉଁ DBLର ଡ୍ରାଫ୍ଟ ବେନିଫିସିଆରୀ ଲିଷ୍ଟ ତ ଆସିଯାଇଛି। ତ ଯେଉଁମାନେ ଗ୍ରୀନ୍ ଫର୍ମ ଆପ୍ଲାଏ କରିଥିଲେ, ଦୁଇ ଭାଗରେ ବିଭକ୍ତ ହେଇଛି। ସେଇଟା ଗୋଟେ ପାର୍ଟ 1, ପାର୍ଟ ବି। ତ ଯେଉଁ ପାର୍ଟ 1 ରହିଛି, ସରି, ପାର୍ଟ ଏ ଯେଉଁଟା ରହିଛି, ତ ଯେଉଁ ପାର୍ଟ ଏରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଗ୍ରୀନ୍ ଫର୍ମ ପକାଇଥିଲେ, ତ ସେମାନେ ଆକାଉଣ୍ଟକୁ ଟଙ୍କା ଆସିବ। ତ ଯେଉଁମାନଙ୍କର ନାଁ ଆପଣ ଦେଖିପାରୁଛନ୍ତି, ଏମାନେ ସିଲେକ୍ଟ ହେଇଛନ୍ତି, ତ କିଛି ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ସେହିପରି ଫ୍ରେଣ୍ଡସ୍, ଯେଉଁମାନଙ୍କର ନାଁ ରିଜେକ୍ଟ ହେଇଛି, ତ ଯେଉଁମାନେ ଗ୍ରୀନ୍ ଫର୍ମ ପକାଇଥିଲେ ପ୍ଲସ୍ ଯେଉଁମାନଙ୍କ ଫାଷ୍ଟ ପେଜ୍ରୁ ନାଁ ଅଛି କିନ୍ତୁ ପଇସା ଆଜି ପର୍ଯ୍ୟନ୍ତ ଯାଇନି, ତ ସେମାନଙ୍କ ଲିଷ୍ଟ ଆପଣମାନେ ପୁରା ତଳକୁ ଆସିବେ ହେରି। ତ ଆସିଲା ପରେ ଦେଖିବେ ପାର୍ଟ ବି ଗୋଟେ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଯେଉଁ ପାର୍ଟ ବି ରହିଛି, ତ ଯେଉଁମାନଙ୍କର ନାଁ ଆସିଛି ସେମାନଙ୍କ ରିଜେକ୍ଟ ହେଇଯାଇଛି। ତ ଦେଖିପାରୁଥିବେ ଯେଉଁ ରିଜେକ୍ଟ ହେଇଛି କେଉଁ କାରଣ, ଇନକମ୍ପ୍ଲିଟ୍ ଲିଷ୍ଟ। ସେମାନଙ୍କର ଯେଉଁ ଲିଷ୍ଟ ହେଇଥିଲା, କିଛି ଡକୁମେଣ୍ଟ ସେମାନେ ଦେଇନଥାନ୍ତି କିମ୍ବା ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର କିମ୍ବା ଆଧାର କାର୍ଡ଼ ଏମିତି କିଛି ପ୍ରୋବ୍ଲେମ୍ ଥିବ। ତ ଆପଣମାନେ ଆପଣଙ୍କ ଯେଉଁ ପଞ୍ଚାୟତ ଅଫିସରେ ଯୋଗାଯୋଗ କରନ୍ତୁ, ତ ଆଉ ଥରେ ଫର୍ମ ଆପ୍ଲାଏ କରନ୍ତୁ, କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି। ତ ଏଇମାନଙ୍କର ଆପଣ ରିଜେକ୍ଟ ଲିଷ୍ଟ ଆପଣ ଦେଖିପାରୁଥିବେ। ତ ସେହିପରି ଫ୍ରେଣ୍ଡସ୍ ଥିଲା ଫ୍ରେଣ୍ଡସ୍ ଯେଉଁ କ୍ଷୁଦ୍ର ଚାଷୀଙ୍କ ପାଇଁ, ତ ସେହିପରି ଯେଉଁମାନେ ଭୂମିହୀନ ତାଙ୍କର ବି ଲିଷ୍ଟ ଆସିଛି। ତ ଫ୍ରେଣ୍ଡସ୍, ତ ସେକେଣ୍ଡ ଅପସନ୍ ଅଛି ଏଠି ଯେଉଁ ଏଇ ଯେଉଁ PDF ଉପରେ କ୍ଲିକ୍ କରିବେ, ସେହିପରି ପ୍ରୋସେସ୍ରେ ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେଇ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଯେଉଁମାନେ ରହିଛି ଯେଉଁ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ଯେଉଁମାନେ ଭୂମିହୀନ, ତ 12,500 ଆଗରୁ ଡିକ୍ଲେୟାର କରିଥିଲା, ଏବେ କରିଦେଇଛି କି 5,000 ଟଙ୍କା ଲେଖା ତାଙ୍କୁ ମିଳିବ। ତ ଏଇମାନଙ୍କ ଲିଷ୍ଟ ଆପଣମାନେ ଦେଖିପାରୁଥିବେ। ତ ଏଇମାନେ ହିଁ ଯେଉଁ ଭୂମିହୀନରେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଏମାନେ ଆପ୍ଲାଏ କରିଥିଲେ, ତ ଏଇମାନଙ୍କ ଆକାଉଣ୍ଟକୁ ଆସିଯିବ। ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ବି ଯେଉଁ ଚାଲିଛି, ମାନେ ଆପ୍ଲାଏ ତ କରିଦେଇଛନ୍ତି କିନ୍ତୁ ଭେରିଫାଏ ବି କିଛି ହେଲା ପରେ ପୁଣି ଲିଷ୍ଟ କଟିପାରେ। ଯେଉଁମାନେ ଯେଉଁମାନେ ଘରକେ 2ଟା 3ଟା ଲେଖା ଆପ୍ଲାଏ କରିଛନ୍ତି, ତ ସେମାନେ ଭେରିଫାଇ ହେଲା ପରେ ହେବ, ନଚେତ୍ କିଛି କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ ନେଇପାରିବ ଆପଣଙ୍କ ଉପରେ। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ତ ସେମାନଙ୍କୁ ନିଶ୍ଚିନ୍ତ ଜଣାନ୍ତୁ, ସେମାନେ ଯେଉଁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଯେଉଁ ଲିଷ୍ଟ ରିଜେକ୍ଟ ହେଇଛି କି ଆକ୍ସେପ୍ଟ ହେଇଛି, ସେମାନେ ଦେଖନ୍ତୁ। ତ ଆପଣମାନେ ବି ଯଦି ଆପ୍ଲାଏ କରିଛନ୍ତି, ନିଶ୍ଚିନ୍ତ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆପଣଙ୍କର ରିଜେକ୍ଟ ହେଇଛି କି ଆକ୍ସେପ୍ଟ ହେଇଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ ନୂଆ ଏକ ଟପିକ୍କୁ ନେଇ। ଧନ୍ୟବାଦ।